ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଭାଗ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି। ଯେକୌଣସି ଉନ୍ନୟନ ପ୍ରକଳ୍ପ କାମରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ସେଥିମଧ୍ୟରୁ ଜଳଛାୟା ବିଭାଗର ଦୁର୍ନୀତି ବର୍ତ୍ତମାନ ଆକାଶ ଛୁଆଁ ହୋଇଯାଇଥିବା ଦେଖିବାକୁ ମିଳିଛି। ବିଭାଗ ପକ୍ଷରୁ କରାଯାଇଥିବା ଯେକୌଣସି ପ୍ରକଳ୍ପରେ ଶ୍ରମିକଙ୍କ ପ୍ରାପ୍ୟକୁ ଦଲାଲ ଓ ବିଭାଗୀୟ ଅଧିକାରୀ ହଡପ କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ପରିବାର ପ୍ରତିପୋଷଣ ନିମନ୍ତେ ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକ ପାରିଶ୍ରମିକ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷାରେ ଥିଲେ ମଧ୍ୟ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି। ଏଭଳି ଅନେକ ଦୁର୍ନୀତି ଥିବା ଦୃଷ୍ଟାନ୍ତମୂଳକ ମଧ୍ୟରୁ କାଶୀପୁର ବ୍ଲକ ବାଙ୍କମ୍ବା ପଞ୍ଚାୟତ ଅନ୍ତର୍ଗତ ଟିକିରିଗୁଡ଼ା ଗ୍ରାମର ଜଳଛାୟା ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ଇରିଗେସନ କେନାଲର କାମରେ, ଯାହା ଜଳଛାୟା ପକ୍ଷରୁ 2019 ମସିହାରେ 2429006 IC 10390762 work code ଖୋଲାଯାଇ 10 ଲକ୍ଷ ବ୍ୟୟ ଅଟକଳ 8 ମିଟର ଲମ୍ବଯୁକ୍ତ ଇରିଗେସନ କେନାଲ ନିର୍ମାଣ କରାଯାଇଥିଲା। ଉକ୍ତ କାମକୁ ବିଭାଗର ପିଆଇ ଓ ଗଣେଶ ସାମନ୍ତରାୟ ଟିକିରିଗୁଡ଼ା ଗ୍ରାମର ଦୁଇ ଆଦିବାସୀ ସୀତାରାମ ମାଝୀ ଓ ଗୋବିନ୍ଦ ମାଝୀ ଦ୍ୱୟଙ୍କୁ ମେଣ୍ଟ ନିଯୁକ୍ତି ଦେଇ ନିଜ ଟଙ୍କା ଖର୍ଚ୍ଚରେ କେନାଲ ନିର୍ମାଣ କାର୍ଯ୍ୟ କରିବାକୁ ଦାୟିତ୍ୱ ଦିଆଯାଇଥିଲା। ଧାର ଖରଚ କରି ଉଭୟ 3 ସପ୍ତାହ ମଧ୍ୟରେ ପ୍ରତିଦିନ ଗାଁରେ 25-30 ମହିଳା ପୁରୁଷ ଶ୍ରମିକଙ୍କୁ ନେଇ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ପ୍ରକାଶ ଅନୁସାରେ ବିଭାଗ ପକ୍ଷରୁ ଉକ୍ତ କାର୍ଯ୍ୟର ଏଯାବତ୍ ମୋଟ 8,86,606 ଟଙ୍କା ବିଲ୍ ଉଠାଇଥିବା ଜଣାପଡ଼ିଥିଲା ବେଳେ ଶ୍ରମିକ ପାଉଣା 2,48,816 ଟଙ୍କା ଓ ମେଟେରିଆଲ ନିମନ୍ତେ 6,19,790 ପ୍ରଦାନ କରାଯାଇଛି। କିନ୍ତୁ ପ୍ରକୃତରେ ମେଣ୍ଟମାନଙ୍କୁ ଉକ୍ତ ବିଲ୍ ମଧ୍ୟରୁ ଶ୍ରମିକଙ୍କ ପାଇଁ 1 ଲକ୍ଷ ଟଙ୍କା ଓ ମେଟେରିଆଲ ବାବଦକୁ କେବଳ 3,90,606, ସେହିପରି ମୋଟ 4,90,666 ଟଙ୍କାକୁ ଅନ୍ୟର ଆକାଉଣ୍ଟରେ ଚାଞ୍ଚକତା କରି ଅନଲାଇନରେ ଟଙ୍କା ପ୍ରଦାନ ନ କରି ହ୍ୟାଣ୍ଡକ୍ୟାସ୍ ପ୍ରଦାନ କରାଯାଇଥିଲା। କିନ୍ତୁ ଅନ୍ୟ ବକେୟା ଟଙ୍କା ଦେବାକୁ ଦିନ ପରେ ଦିନ ଗୋଡ଼ାଇ ଚାଲିଥିଲେ ଓ ଏଥିମଧ୍ୟରେ ଅନ୍ୟ ଜଣେ ମେଣ୍ଟ ଶ୍ରମିକ ସୀତାରାମ ମାଝୀ ପ୍ରାପ୍ୟ ଟଙ୍କାକୁ ଚାହିଁ ଚାହିଁ ରୋଗାଗ୍ରସ୍ତରେ ପଡ଼ି ମୃତ୍ୟୁବରଣ କରିଥିଲେ, କିନ୍ତୁ ଟଙ୍କା ପାଇବାରେ ବଞ୍ଚିତ ରହିଗଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଉକ୍ତ ନିର୍ମାଣ କାର୍ଯ୍ୟର ଟଙ୍କା ହଡପ ହୋଇଥିବା ଖବର ପଦାକୁ ଆସିଥିଲା, ନ୍ୟାୟ ପାଇବା ନିମନ୍ତେ ଗୋବିନ୍ଦ ମାଝୀ 2021 ମସିହାରେ ଟିକିରି ଥାନାରେ ଜଳଛାୟା ବିଭାଗ ଅଧିକାରୀ ଗଣେଶ ସାମନ୍ତରାୟଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଥାନାରେ ଅନେକ ହିସାବ କିତାବ ଆରମ୍ଭ ହେଲା। ଶେଷରେ 3,53,000 ଟଙ୍କା ଗୋବିନ୍ଦ ମାଝୀକୁ ଫେରାଇବାକୁ ତତ୍କାଳୀନ ଥାନାର ଅଧିକାରୀ ସମ୍ମୁଖରେ ଗଣେଶ୍ୱର ସାମନ୍ତରାୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଥାନାରେ ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ପାଳନ ନ କରି ସେଥିରୁ କେବଳ 25,000 ଟଙ୍କା ଦେଇ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଆଉ ଫୋନ୍ ଉଠାଉନାହାନ୍ତି। ବର୍ତ୍ତମାନ ସେହି କାମରେ ନିୟୋଜିତ ଥିବା ଶ୍ରମିକ ପୁଣି ବ୍ୟବହୃତ ବାଲି ଓ ମେଟାଲ ଦେଇଥିବା ଗାଡ଼ିର ମାଲିକମାନେ ସୀତାରାମଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଗୋବିନ୍ଦ ମାଝୀଙ୍କ ଘରକୁ ପହଞ୍ଚି ନିତିଦିନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଗୋବିନ୍ଦ ଜଣେ ନିରୀହ ଆଦିବାସୀ ହୋଇଥିବାରୁ ଜଳଛାୟା ଅଧିକାରୀମାନେ ଏଭଳି ହଇରାଣ କରୁଛନ୍ତି। ଏଣୁ ରାୟଗଡ଼ା ଜିଲ୍ଲାପାଳ ତଥା ସମ୍ପୃକ୍ତ ବିଭାଗର ଅନ୍ୟ ଉଚ୍ଚ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଘଟଣା ଉପରେ ପ୍ରକୃତ ତଦନ୍ତ କରି ନିରୀହ ଶ୍ରମିକଙ୍କର ପାଉଣା ହଡପ କରିଥିବା ଅଧିକାରୀଙ୍କ ସହ ଦଲାଲକୁ ମଧ୍ୟ ଉଚିତ ଦଣ୍ଡବିଧାନ କରିବା ସହିତ ଉକ୍ତ କାର୍ଯ୍ୟରେ ହଡପ କରାଯାଇଥିବା ଟଙ୍କା ଫେରାଇବାକୁ ଗୋବିନ୍ଦ ମାଝୀ ଦାବି ଜଣାଇଛନ୍ତି ଓ କିଛି ବୁଦ୍ଧିଜୀବୀ କହିଛନ୍ତି ଯେ ହଡପ କରିଥିବା ଦଲାଲକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ମଧ୍ୟ କିଛି ଲୋକ ପ୍ରତିକ୍ରିୟା କହିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରର ସ୍ୱତନ୍ତ୍ର ପ୍ରତିନିଧି ବିନୋଦ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।